ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏକ୍ସପର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଷ୍ଟ କ୍ଲାସ୍ରେ ଆମେ ଆରବୀ ଶବ୍ଦ ଉପରେ ଆଲୋଚନା କରିଥିଲେ ଏବଂ ତାକୁ କେମିତି ସର୍ଟକଟ୍ ବା ଟ୍ରିକ୍ ପ୍ରୟୋଗ କରି ଆମେ କେମିତି ତାକୁ ମନେ ରଖିପାରିବା, ତା ଉପରେ ଆମେ ଆଲୋଚନା କରିଥିଲେ। ଆଶା କରୁଛି ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥିବ। ଆଜି ଆମେ ନେକ୍ସଟ ଯେଉଁ ଅଛି ଆମର ବୈଦେଶିକ ଶବ୍ଦ ପାର୍ସୀ, ପାର୍ସୀ ଶବ୍ଦ, ତା ଉପରେ ଆଜି ଆଲୋଚନା କରିବା ଏବଂ ତାକୁ ପାର୍ସୀ ଶବ୍ଦ ଗୁଡ଼ିକୁ ମନେ ରଖିବା ପାଇଁ ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ ଲେଖିଛି ଏବଂ ପ୍ରାୟ ସମସ୍ତ ଇମ୍ପୋର୍ଟାଣ୍ଟ ପାର୍ସୀ ଶବ୍ଦ ଗୁଡ଼ିକୁ ମୁଁ ସେଇ ଗପ ଭିତରେ ରଖିଛି, ଯାହାକୁ କି ଆପଣ ମ୍ୟାକ୍ସିମମ୍ 3-4 ଥର ପଢ଼ିବା ପରେ ଆରାମରେ ମନେ ରଖିପାରିବେ ଏବଂ ଆପଣ ଏକ୍ଜାମ୍ ଆପିୟର କରିବା ପୂର୍ବରୁ ଗୋଟିଏ କିମ୍ବା ଦୁଇଥର ପଢ଼ିବା ଦ୍ୱାରା ଆପଣ ଆରାମରେ ଅପସନ୍ ଦେଖିବା ପରେ ଆପଣ ଆରାମସେ କରିପାରିବେ। ଆପଣ ନିଜେ ଏଟାକୁ ପ୍ରାକ୍ଟିସ୍ କଲେ ଜାଣିପାରିବେ। ସେ ଚାଲନ୍ତୁ, ବର୍ତ୍ତମାନ ପାର୍ସୀ ଶବ୍ଦକୁ ମନେ ରଖିବାକୁ ଚେଷ୍ଟା କରିବା। ଷ୍ଟୋରିଟା ଆରମ୍ଭ କରିବା ବର୍ତ୍ତମାନ। ଜଣେ ପାର୍ସୀ ସୌଦାଗର ଅଙ୍ଗୁର ତରକାରୀ ଖାଇବାକୁ ଭାରି ଭଲ ପାଉଥିଲେ। ସେଇଥିପାଇଁ ସେ ଏକ ଅଙ୍ଗୁର ବଗିଚା କଲେ। ଅଙ୍ଗୁର ବଗିଚାରେ ନିଯୁକ୍ତି ପାଇଁ ସେ ଗୁମାସ୍ତା, ଚପରାସି, ପେସ୍କାର ଏବଂ ପିଆଦା ଦରକାର କଲେ। ଏକ ନିର୍ଦ୍ଦିଷ୍ଟ ତାରିଖରେ ଦରଖାସ୍ତ ଗ୍ରହଣ ପାଇଁ ଖବର ଦିଆଗଲା। ଦରଜି ଡକାଇ କର୍ମଚାରୀଙ୍କ ପାଇଁ କୁରୁତା କାମିଜ ସିଲାଇ ହେଲା। ବେମାର ନ ପଡ଼ିବା ପାଇଁ ମାଲିକଙ୍କ ହୁକୁମରେ ପାଇଖାନା ତିଆରି ହେଲା। ରୋଜଗାର ବଢ଼ିବାରୁ ହଜାର ହଜାର ଖଜଣା ଦେବାକୁ ହେଲା। ମସିହା ପରେ ମସିହା ଗଡ଼ି ଚାଲିଲା, ସୌଦାଗରଙ୍କ ଦୌଲତ କମି ଚାଲିଲା। କରଜ ବଢ଼ିବାରୁ ଋଣର କିସ୍ତି ପରିଶୋଧ କରିବା ପାଇଁ ଶେଷରେ ଏପରି ପରିସ୍ଥିତି ହେଲା, ଚଷମା କଲମ ନିଲାମ ହେଲା। ଗରିବ ସୌଦାଗର ରୁମାଲରେ ମୁହଁ ପୋଛିଲେ ଏବଂ ଜାହାଜରେ ଦୂର ଦେଶକୁ ଚାଲିଗଲେ। ତାଙ୍କର ପତ୍ତା କି ଖବର କିଛି ମିଳିଲା ନାହିଁ। ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଶବ୍ଦ ଗୁଡ଼ିକ ସବୁ ମୁଁ ଅଣ୍ଡରଲାଇନ୍ କରିଛି, ସେଗୁଡ଼ିକ ହେଉଛି ପାର୍ସୀ ଶବ୍ଦ। ସେଗୁଡ଼ିକୁ ଆଉ ଥରେ ଆମେ ପ୍ରଥମରୁ ଦେଖିବା। ସୌଦାଗର, ଅଙ୍ଗୁର, ତରକାରୀ, ବଗିଚା, ଗୁମାସ୍ତା, ଚପରାସି, ପେସ୍କାର, ପିଆଦା, ଦରକାର, ତାରିଖ, ଦରଖାସ୍ତ, ଖବର, ଦରଜି, କୁରୁତା, କାମିଜି, ବେମାର, ମାଲିକ, ହୁକୁମ, ପାଇଖାନା, ରୋଜଗାର, ହଜାର, ଖଜଣା, ମସିହା, ଦୌଲତ, କରଜ, କିସ୍ତି, ଚଷମା, କଲମ, ଗରିବ, ରୁମାଲ, ଜାହାଜ, ପତ୍ତା ଏବଂ ଖବର। ତ ଆମେ ଯଦି 2-3 ଥର ଆକୁ ରିଡ଼ିଂ କରିବା, ତାହେଲେ ଗପଟା ଆରାମରେ ମନେ ରହିପାରିବ। ଯଦି ପାର୍ସୀ ଶବ୍ଦ ପଚାରିଲା ଆପଣଙ୍କୁ, ଯଦି ପରୀକ୍ଷାରେ ପାର୍ସୀ ଶବ୍ଦ ଉପରେ କିଛି ପଚାରିଲା, ତେବେ ଆପଣଙ୍କର ଏଇ ଗପଟା ମନ ଭିତରକୁ ଆସିଯିବ ଯେ ପାର୍ସୀ ସୌଦାଗର ଅଙ୍ଗୁର ବଗିଚା କରିଥିଲେ, ସେଥିରେ କେମିତି ନିଯୁକ୍ତି କରିବା ପାଇଁ ସେ ଦରଖାସ୍ତ ଆହ୍ୱାନ କଲେ, ତାପରେ ତାଙ୍କର ଦରଜି ଡକେଇ ସେମାନଙ୍କ ପାଇଁ କେମିତି କୁର୍ତ୍ତା କାମିଜ ସିଲେଇ ହେଲା, ଆଉ ବଗିଚାରେ କେମିତି ପାଇଖାନା ତିଆରି ହେଇଥିଲା, ତାପରେ ତାଙ୍କର ହଜାର ହଜାର ଖଜଣା ଦେବାକୁ ବି ପଡ଼ିଲା। ମସିହା ପରେ ମସିହା ଗଡ଼ି ଚାଲିଲା ଏବଂ ସୌଦାଗରଙ୍କର କରଜ ବି ବଢ଼ି ଚାଲିଲା ଏବଂ ଶେଷରେ ସୌଦାଗର କିସ୍ତି ପରିଶୋଧ କରିବା ପାଇଁ ଚଷମା, କଲମ ଆଦି ମଧ୍ୟ ନିଲାମ କଲେ ଏବଂ ଶେଷରେ ଗରିବ ହୋଇଯାଇଥିବା ସୌଦାଗର ରୁମାଲରେ ନିଜ ମୁହଁ ପୋଛିଲେ ଏବଂ ପଶ୍ଚାତାପରେ ଜାହାଜରେ ଦୂର ଦେଶକୁ ଚାଲିଗଲେ। ତାଙ୍କର ପତ୍ତା କି ଖବର କିଛି ମିଳିଲା ନାହିଁ। ତେଣୁ ଏ ଗପଟା ଆରାମରେ ମନେ ରହିଯିବ ଏବଂ ପାର୍ସୀ ଶବ୍ଦ ଆସିଲେ ଆପଣଙ୍କର ପାର୍ସୀ ସୌଦାଗର ଯିଏକି ଅଙ୍ଗୁର ବଗିଚା କରିଥିଲେ, ସେଇ ଜିନିଷଟା ଆପଣଙ୍କୁ ମନେ ପଡ଼ିବ। ତ ବର୍ତ୍ତମାନ ଗୋଟେ ଛୋଟିଆ ଏକ୍ସରସାଇଜ ଅଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କର ମେମୋରି ପାୱାର ଟେଷ୍ଟ କରିବା ପାଇଁ। ଆସନ୍ତୁ ଦେଖିବା ବର୍ତ୍ତମାନ ସେ ଏକ୍ସରସାଇଜଟି, ଯେଉଁଟାକି ପାର୍ସୀ ଶବ୍ଦ ଉପରେ ଆମର ପର୍ଯ୍ୟବସିତ। ପ୍ରଥମ କ୍ୱେଶ୍ଚିନ୍ ହେଉଛି ମାମଲା, ଚପରାଶି, ହଜାର, ତୋପ। ତ ମାମଲା ଶବ୍ଦଟି ଆମର ଏଠାରେ ଏଇ ଯେଉଁ ଗପଟି ଆମେ ପଢ଼ିଲେ, ତା ଭିତରେ ମାମଲା ଶବ୍ଦ ନାହିଁ ନା ମାମଲା ଶବ୍ଦଟି ପାର୍ସୀ ଶବ୍ଦ ଅନ୍ତର୍ଭୁକ୍ତ ନୁହେଁ। ଦ୍ୱିତୀୟ ଶବ୍ଦକୁ ଯିବା, ଚପରାଶି। ଚପରାଶି, ତେଣୁ ଚପରାଶି ଶବ୍ଦଟି ଏଥିରେ ଚପରାଶି ଶବ୍ଦଟି ବି ନାହିଁ। ସରି, ଚପରାଶି ଶବ୍ଦ ଅଛି, କାରଣ ଚପରାଶି ବଗିଚାରେ ନିଯୁକ୍ତି ପାଇଁ ସେ ଗୁମାସ୍ତା, ଚପରାଶି, ପେସ୍କାର ଏବଂ ପିଆଦା ଦରକାର କରିଥିଲେ। ତେଣୁ ଚପରାଶି ଶବ୍ଦଟି ଅଛି, ପାର୍ସୀ ଶବ୍ଦ ଅନ୍ତର୍ଭୁକ୍ତ। ତାପରେ ଦେଖିବା ହଜାର। ହଜାର, ହଜାର ହଜାର ଖଜଣା ଦେଇଥିଲେ, ସେଥିରୁ ଜଣାପଡ଼ିଲା ଯେ ଏଇଟା ମଧ୍ୟ ଅଛି ହଜାର। ତୋପ, ତୋପ ଶବ୍ଦ ଏ ଗପ ଭିତରେ କୌଣସି ଜାଗାରେ ନାହିଁ। ଆପଣ ମାନେ ମନେ ପକାଇଲେ ଜାଣିପାରିବେ, ତୋପ ଶବ୍ଦ କୌଣସି ଜାଗାରେ ନାହିଁ। ବର୍ତ୍ତମାନ ଦ୍ୱିତୀୟ କୋଶ୍ଚିନ୍କୁ ଯିବା, କାମିଜି। କାମିଜି, ଆଚ୍ଛା, କାମିଜି, କୁରୁତା କାମିଜି ସିଲେଇ ହେଇଥିଲା, ତେଣୁ କାମିଜି ଶବ୍ଦଟି ଅଛି, କାମିଜି ଶବ୍ଦ ଅଛି। ଗାଲିଚା, ଗାଲିଚା ଶବ୍ଦ ଏଇ ଗପ ଭିତରେ କୌଣସି ଜାଗାରେ ନାହିଁ, ତେଣୁ ଗାଲିଚାଟା ପାର୍ସୀ ଶବ୍ଦ ଅନ୍ତର୍ଭୁକ୍ତ ନୁହେଁ। ତୃତୀୟ ଶବ୍ଦ ହେଉଛି ଦରଖାସ୍ତ। ଦରଖାସ୍ତଟା ଶବ୍ଦଟା ଅଛି, କାରଣ ଦରଖାସ୍ତ ଗ୍ରହଣ ଆହ୍ୱାନ କରାଯାଇଥିଲା, ମାନେ ନିଯୁକ୍ତି ଦେବା ପାଇଁ, ଯେଉଁ ଗୁମାସ୍ତା ଚପରାଶି ନିଯୁକ୍ତି ଦେବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା, ତେଣୁ ଦରଖାସ୍ତ ଶବ୍ଦଟି ପାର୍ସୀ ଶବ୍ଦ। ଆଚ୍ଛା, ଦରଜି ଡକେଇ ସେମାନଙ୍କ ପାଇଁ ସବୁ କ'ଣ ନା ସିଲେଇ କରାଯାଇଥିଲା, କୁରୁତା କାମିଜ ସବୁ ସିଲେଇ କରାଯାଇଥିଲା, ତେଣୁ ଦରଜିଟା ମଧ୍ୟ ପାର୍ସୀ ଶବ୍ଦ। ନେକ୍ସଟ ଯିବା ଆମେ ତୃତୀୟ କୋଶ୍ଚିନ୍, ଯେଉଁଟାକି ଅଛି ପ୍ରଥମ ଶବ୍ଦ ହେଉଛି ଆଲମାରି। ଆଲମାରି ଶବ୍ଦଟି ଭିତରେ କୌଣସି ଜାଗାରେ ନାହିଁ, ଆପଣ ମନେ ପକାଇଲେ ଜାଣିପାରିବେ ନିଶ୍ଚିତ ଭାବରେ ଆଲମାରି ଶବ୍ଦଟି ନାହିଁ। ଆଚ୍ଛା, ଦ୍ୱିତୀୟ ଶବ୍ଦ ହେଉଛି ରୋଜଗାର। ରୋଜଗାର ଶବ୍ଦଟା ଅଛି, ତାଙ୍କର ଯେଉଁ ରୋଜଗାର କ'ଣ ହେଇଥିଲା ନା ବଢ଼ିଥିଲା, ରୋଜଗାର ବଢ଼ିଥିଲା, ତେଣୁ ସେ ହଜାର ହଜାର ଖଜଣା ଆକାରରେ ଦେବାକୁ ପଡ଼ୁଥିଲା ତାଙ୍କୁ, ତେଣୁ ରୋଜଗାର ଶବ୍ଦଟା ଅଛି, ପାର୍ସୀ ଶବ୍ଦ, ରୋଜଗାରଟି ପାର୍ସୀ ଶବ୍ଦ। ତାପରେ ମସିହା, ମସିହା ପରେ ମସିହା ଗଡ଼ି ଚାଲିଲା, ତାଙ୍କର ଧନଟା କମି ଚାଲିଲା, କାହିଁକିନା ସେ ଖଜଣା ବହୁତ ତାଙ୍କୁ ଦେବାକୁ ପଡ଼ୁଥିଲା ଏବଂ ସେଥିପାଇଁ ତାଙ୍କର ଧନଟା କମି କମି ଚାଲିଲା, ତେଣୁ ମସିହା ଶବ୍ଦଟା ମଧ୍ୟ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ଆଚ୍ଛା, ବେମାର, ବେମାର ଶବ୍ଦଟା ମଧ୍ୟ ଅଛି। ବେମାର ନ ପଡ଼ିବା ପାଇଁ ସେ ବଗିଚା ଭିତରେ କ'ଣ କରିଥିଲେ ନା ପାଇଖାନା କରିଥିଲେ, ତେଣୁ ବେମାର ଶବ୍ଦଟା ମଧ୍ୟ ଅଛି, ବେମାର ଶବ୍ଦଟି ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ଚତୁର୍ଥ କୋଶ୍ଚିନ୍ ହେଉଛି ବାସନ। ବାସନ ଶବ୍ଦ ଏ ଭିତରେ କୌଣସି ସମ୍ଭାବନା ନାହିଁ, ବାସନ ଶବ୍ଦର ଆମେ ମନେ ପକାଇଲେ ଜାଣିପାରିବା, ତେଣୁ ବାସନ ଶବ୍ଦଟି ନୁହେଁ। ଦ୍ୱିତୀୟ ଶବ୍ଦଟା ଦେଖିବା ବର୍ତ୍ତମାନ, ସୁରାକ। ସୁରାକ ଶବ୍ଦଟା ମଧ୍ୟ ଭିତରେ କୌଣସି ଜାଗାରେ ନାହିଁ। ତୃତୀୟ ଶବ୍ଦ ଯିବା ଅଙ୍ଗୁର। ଅଙ୍ଗୁର ତ ନିଶ୍ଚିତ ଭାବରେ ଅଙ୍ଗୁର ବଗିଚା କରିଥିଲେ ପାର୍ସୀ ସୌଦାଗର, ଅଙ୍ଗୁର ବଗିଚା କରିଥିଲେ, ଅଙ୍ଗୁର ତରକାରୀ ଖାଇବାକୁ ଭଲ ପାଉଥିଲେ, ତେଣୁ ଅଙ୍ଗୁର ଶବ୍ଦଟା ମଧ୍ୟ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ଆଚ୍ଛା, ଚତୁର୍ଥ ଶବ୍ଦ ହେଉଛି ଗୁମାସ୍ତା, ଯେଉଁଟାକି ଗୋଟେ ପାର୍ସୀ ଶବ୍ଦ, କାରଣ ଗୁମାସ୍ତା ଯେଉଁ ଗୁମାସ୍ତା, ଚପରାଶି, ପେସ୍କାର ଏବଂ ପିଆଦା ଏସବୁ ଦରକାର କରିଥିଲେ, ସେଥିପାଇଁ ସେ କ'ଣ ଦରଖାସ୍ତ ଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ ଦରଖାସ୍ତ। ତେଣୁ ଗୁମାସ୍ତା ଶବ୍ଦଟା ମଧ୍ୟ ପାର୍ସୀ ଶବ୍ଦ। ବର୍ତ୍ତମାନ ପଞ୍ଚମ କୋଶ୍ଚିନ୍କୁ ଆସିବା, ପେସ୍କାର ଅଛି। ପେସ୍କାର ଶବ୍ଦ ତ ନିହାତି ଅଛି, କାରଣ ସେ ଯେଉଁ ଗୁମାସ୍ତା, ଚପରାଶି, ପେସ୍କାର, ପିଆଦା ଏସବୁ ଦରକାର କରିଥିଲେ, ମାନେ ଷ୍ଟାଫ୍ ତାଙ୍କର ବଗିଚା ପାଇଁ, ତେଣୁ ଏଇଟା ବି ଅଛି ପେସ୍କାର। ତାପରେ ସୌଦାଗର। ସୌଦାଗର ତ ପ୍ରଥମ ଶବ୍ଦ ହେଉଛି ସୌଦାଗର ଏଇ ଗପର, ପାର୍ସୀ ସୌଦାଗର, ତେଣୁ ସୌଦାଗରଟି ମଧ୍ୟ ରହିଲା ପାର୍ସୀ ଶବ୍ଦ ଭିତରେ। ପାଇଖାନା। ପାଇଖାନା ତ ସେ ଅଙ୍ଗୁର ବଗିଚା ଭିତରେ ପାଇଖାନା କରିଥିଲେ ବେମାର ନ ପଡ଼ିବା ପାଇଁ, ତେଣୁ ପାଇଖାନାଟା ମଧ୍ୟ ପାର୍ସୀ ଶବ୍ଦ ଅନ୍ତର୍ଭୁକ୍ତ। ପାଦ୍ରୀ। ପାଦ୍ରୀର ପାଦ୍ରୀ ଶବ୍ଦଟି ଭିତରେ କୌଣସି ସମ୍ଭାବନା ନାହିଁ ଏ ଗପ ଭିତରେ, ତେଣୁ ପାଦ୍ରୀ ଶବ୍ଦ ଏହାର ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନଟିକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ପ୍ରଥମ ଅପସନ୍ ହେଉଛି କଫି। କଫି ଶବ୍ଦଟି କୌଣସି ମୋତେ ଏଇ ଷ୍ଟୋରି ଭିତରେ ଆମର ନାହିଁ, ତେଣୁ କଫି ଶବ୍ଦଟି ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ତାପରେ ଆମେ ଦେଖିବା ଚଷମା। ଚଷମା ଶବ୍ଦଟି ଅଛି, କାରଣ ଚଷମା ଆଉ କ'ଣ ତାଙ୍କର ଯେଉଁ ନିଲାମ ହେଇଥିଲା, ଚଷମାକୁ ନିଲାମ କରିଥିଲେ ସେ, ତେଣୁ ଚଷମା ଶବ୍ଦଟି ମଧ୍ୟ ଅଛି। ତାପରେ କରଜ। କରଜ ଶବ୍ଦଟି ଅଛି, କରଜ ବଢ଼ି ବଢ଼ି ଚାଲିଥିଲା ତାଙ୍କର, ତେଣୁ କରଜ ଶବ୍ଦଟି ଅଛି, ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ଫିରିଙ୍ଗି। ଫିରିଙ୍ଗି ଶବ୍ଦ ଏଇ ଗପ ଭିତରେ କୌଣସି ଜାଗାରେ ନାହିଁ, ତେଣୁ ଫିରିଙ୍ଗି ଶବ୍ଦ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୌଲତ। ଦୌଲତ, ଦୌଲତ ଶବ୍ଦ ମଧ୍ୟ ନାହିଁ। ଦୌଲତ ଶବ୍ଦ ଏଇ ଗପ ଭିତରେ ଆମର ନାହିଁ। ଆଚ୍ଛା, ନେକ୍ସଟ ହେଉଛି ଖଜଣା। ଖଜଣା ଶବ୍ଦଟି ଅଛି, କାରଣ ତାଙ୍କୁ ହଜାର ହଜାର ଖଜଣା ଆକାରରେ ଦେବାକୁ ହୋଇଥିଲା, ତେଣୁ ଖଜଣା ଶବ୍ଦଟି ଆମର ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ ଅଟେ। ଚାବି। ଚାବି ଶବ୍ଦଟା ଏଠି ଷ୍ଟୋରି ଭିତରେ ଆମର ନାହିଁ। ଚାବି ଶବ୍ଦର କୌଣସି ସମ୍ଭାବନା ବି ନାହିଁ ଏ ଗପ ଭିତରେ, ତେଣୁ ଚାବି ଶବ୍ଦ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ ନୁହେଁ। ଆଚ୍ଛା, କୁରୁତା। କୁରୁତା କାମିଜ ସିଲେଇ ହେଇଥିଲା, ଦରଜି ଆସିକି ସିଲେଇ କରିଥିଲା। କାହା ପାଇଁ ନା ଯେଉଁ କର୍ମଚାରୀ, ଯେଉଁ ଚପରାସି ଆଉ ପେସ୍କାର, ପିଆଦା, ଏମାନଙ୍କ ପାଇଁ ସବୁ ସିଲେଇ ହେଇଥିଲା। ତାହେଲେ ସେ କୁରୁତାଟା ମଧ୍ୟ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଶେଷ ପ୍ରଶ୍ନ ଦେଖିବା। କଲମ। କଲମଟା, କଲମ, ତାଙ୍କର କଲମ ଏବଂ ଚଷମା କ'ଣ ହେଇଥିଲା? ସବୁ ନିଲାମ ହେଇଥିଲା, ତେଣୁ କଲମ ଶବ୍ଦଟି ମଧ୍ୟ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ବାଲ୍ଟି। ବାଲ୍ଟି ଶବ୍ଦଟି ଗପ ଭିତରେ କୌଣସି ପ୍ରକାର ରହିବାର ସମ୍ଭାବନା ନାହିଁ ବା ନାହିଁ, ତେଣୁ ଏଇଟା ବାଲ୍ଟି ଶବ୍ଦଟି ପାର୍ସୀ ଶବ୍ଦ ଭିତରେ ଯାଉନାହିଁ। ତାପରେ ଆମେ ଦେଖିବା ବଗିଚା। ବଗିଚା ଶବ୍ଦ ନିହାତି ଅଛି, ଅଙ୍ଗୁର ବଗିଚା କରିଥିଲେ, ତେଣୁ ବଗିଚା ଶବ୍ଦଟି ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ଏବଂ ପାଇଖାନା। ପାଇଖାନା ଶବ୍ଦଟି ତ ଅଛି, ବଗିଚା ଭିତରେ ପାଇଖାନା ହେଇଥିଲା ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ତେଣୁ ପାଇଖାନା ଶବ୍ଦଟି ମଧ୍ୟ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ତ ଆମେ କିଛି ଶବ୍ଦ, ତଥାପି ପାଖାପାଖି 30ରୁ 35 ଶବ୍ଦ ପାଖାପାଖି ଆମେ ଏଇ ଗପ ଭିତରେ ରଖିଛେ, ଯେଉଁଟାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସୁଛି। ଏବଂ ଆପଣମାନେ ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହାକୁ ମନେ ରଖିପାରିବେ। ବେଶୀ ବି ପଢ଼ିବା କିଛି ଆବଶ୍ୟକ ନାହିଁ। 3ରୁ 4 ଥର ରିଡ଼ିଂ କରିବା ପରେ ଆପଣମାନେ ଆରାମରେ ଏହାକୁ ମନେ ରଖିପାରିବେ ଏବଂ ଏକ୍ଜାମ୍ ପୂର୍ବରୁ ଗୋଟେ ଥର ରିଡ଼ିଂ ମଧ୍ୟ ସଫିସିଏଣ୍ଟ ହେବ ବୋଲି ମୁଁ ଭାବୁଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ କିଛି କାମରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ମିଳିପାରିବ। Thank you. Jay Jagannath.